ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶିଶୁ ଦିବସ ପାଇଁ ଏକ ସୁନ୍ଦର ରଚନା ଲେଖିବାକୁ ଯାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଉପକ୍ରମ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ଥିଲା ସ୍ୱରୂପାଣା ଦେବୀ। ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକ ଭଉଣୀ ମଧ୍ୟ ଥିଲେ, ତାଙ୍କ ନାମ ଥିଲା ବିଜୟଲକ୍ଷ୍ମୀ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ କେବଳ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ଜଣେ ମାନବବାଦୀ ଓ ଅତ୍ୟନ୍ତ ଶିଶୁପ୍ରେମୀ। ଶିଶୁମାନଙ୍କୁ ସେ ପ୍ରାଣ ଭରି ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମତିଥି ନଭେମ୍ବର 14 ତାରିଖକୁ ସମଗ୍ର ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପଣ୍ଡିତ ଜବାହରଲାଲ ନେହେରୁ ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ମଧ୍ୟରେ ବଢ଼ିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ହାରେ ପବ୍ଲିକ ସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ବିଲାତରେ ଓକିଲାତି ପାଠପଢ଼ା ଶେଷ କରି 1912 ମସିହାରେ ଭାରତ ଫେରିଆସି ଆହ୍ଲାବାଦ ହାଇକୋର୍ଟରେ ବାରିଷ୍ଟର ଭାବରେ ଯୋଗ ଦେଇଥିଲେ। ଶିଶୁ ଦିବସ ପାଳନର କାରଣ। ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଅତି ମହାନ। ଏହି ଦିବସର ସ୍ରଷ୍ଟା ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କ ଭିତରେ ଆଗାମୀ ସୁଖ ସମୃଦ୍ଧିକୁ ଦେଖିପାରିଥିଲେ। ଶିଶୁ ବତ୍ସଳ ନେହେରୁଙ୍କଠାରେ ଶିଶୁ ପ୍ରେମ ନୈସର୍ଗିକ ଓ ସହଜାତ ଥିଲା। ସେ ଜାଣିଥିଲେ ଯେ ଶିଶୁମାନେ ହେଉଛନ୍ତି ଭାରତବର୍ଷ ଭବିଷ୍ୟତ ନାଗରିକ ଓ କର୍ଣ୍ଣଧାର ଓ ନିୟାମକ। ସେମାନଙ୍କର ସବୁ ପ୍ରକାର ଉନ୍ନତି ଉପରେ ଆମ ଦେଶର ଉନ୍ନତି ନିର୍ଭର କରିଥାଏ। ବାଣିଜ୍ୟ, ବିଦ୍ୟୁତ, ବନ, ଜଳ ଓ ଗୋ ସମ୍ପଦ ଭଳି ଶିଶୁମାନେ ହେଉଛନ୍ତି ଏ ଦେଶର ଅମୂଲ୍ୟ ସମ୍ପଦ। ଏହି ସମ୍ପଦର ଯତ୍ନ ଓ ବର୍ଦ୍ଧନ ଦରକାର। ଆଜି ଏହି ସ୍ୱାଧୀନ ଭାରତର ସଠିକ୍ ପରିଚାଳନା ପାଇଁ ଦାୟିତ୍ୱ ସମ୍ପନ୍ନ ନାଗରିକ ଆବଶ୍ୟକତା ଅଛି। କଥାରେ ଅଛି, ଯାହା ନ ହୋଇଛି ପିଲାବେଳେ ତାହା ନୋହିବ କାଳେ କାଳେ। ତେଣୁ ଦେଶର ହିତ ଦୃଷ୍ଟିରୁ ଶିଶୁମାନଙ୍କର ସାମଗ୍ରିକ ଉନ୍ନତି ପ୍ରତି ଶୈଶବରୁ ଦୃଷ୍ଟି ଦେବା ଉଚିତ। ବାଲ୍ୟକାଳରୁ ଶିଶୁର ନମ୍ରତା, ଭଦ୍ରତା, ସତ୍ୟବାଦିତା, ସେବା ଓ ଦେଶଭକ୍ତିର ମନୋଭାବ ରଖିଲେ ଏକ ସୁସ୍ଥ ସମାଜ ଗଠନ ସହାୟକ ହୋଇପାରିବ। ଏଥିପାଇଁ ସମାଜର ଗୁରୁ ଦାୟିତ୍ୱ ରହିଛି। ପିତାମାତା, ଗୁରୁଜନ ଓ ସରକାର ଏଥିପ୍ରତି ସଚେତନ ହେବା ଦରକାର। ଦେଶର ସୁପରିଚାଳନା ନିମନ୍ତେ ଚରିତ୍ର ହିଁ ବଡ଼ ସମ୍ପଦ। ସତ୍ ଚରିତ୍ରବତାର ଅଭାବରେ ଦେଶର ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଦେଖାଯିବା ସ୍ୱାଭାବିକ। ଏଣୁ ସୁସ୍ଥ ନୈତିକ ସମାଜ ଗଠନ ପାଇଁ ମୂଳକୁ ଗଠନ କରିବାକୁ ପଡ଼ିବ। ଏହି ମୂଳ ହେଉଛନ୍ତି ଶିଶୁ ସମାଜ। ଦୂରଦ୍ରଷ୍ଟା ନେହେରୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁମାନଙ୍କର ବିକାଶକୁ ଗୁରୁତ୍ୱ ଦେଇଥିଲେ। ଶିଶୁମାନଙ୍କର ଉଦାରତା ଚିନ୍ତାଧାରା, ବ୍ୟାପକ ଦୃଷ୍ଟିଭଙ୍ଗୀ, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ଘଟାଇବା ପାଇଁ ଶିଶୁ ଦିବସ ପାଳନ କରାଯାଇଥାଏ। ପାଳନର ପ୍ରଣାଳୀ। ଆମ ଦେଶର ଶିଶୁମାନେ ଶିଶୁ ଦିବସ ଦିନ ଭଲ ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସିଥାନ୍ତି। ସେଠାରୁ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରାରେ ବାହାରିଥାନ୍ତି। ରାସ୍ତାରେ ଯିବାବେଳେ ଚାଚା ନେହେରୁ ଜିନ୍ଦାବାଦ ଓ ଆଜିର ଶିଶୁ କାଲିର ନାଗରିକ ନେତା ସ୍ଲୋଗାନ ଦେଇ ରାସ୍ତାରେ ଚାଲିଥାନ୍ତି। ବିଭିନ୍ନ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀମାନଙ୍କର ପ୍ରଭାତ ଫେରିରେ ରାସ୍ତା ପୂର୍ଣ୍ଣ ହୋଇ ଉଠୁଥାଏ। ପ୍ରଭାତ ଫେରିରୁ ଫେରିବା ପରେ ବିଦ୍ୟାଳୟରେ ସଭାଗୃହରେ ସଭା କାର୍ଯ୍ୟ ଆରମ୍ଭ ହୋଇଥାଏ। ନେହେରୁଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼ାଇ ଥୁଆ ହୋଇଥାଏ। ପ୍ରଧାନ ଶିକ୍ଷକ ସଭାପତି ହୁଅନ୍ତି। ସଭାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶିଶୁ ଦିବସର ତାତ୍ପର୍ଯ୍ୟ ଓ ନେହେରୁଙ୍କ ଜୀବନୀ ସମ୍ପର୍କରେ ଭାଷଣ ଦେଇଥାନ୍ତି। ପିଲାମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ହୁଏ ଏବଂ କୌତୁକ ପୋଷାକ ପ୍ରତିଯୋଗିତା ମଧ୍ୟ ହୋଇଥାଏ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ଦିଆଯାଏ। ପରିଶେଷରେ ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥାଏ। ଉପସଂହାର। ଶିଶୁ ଦିବସ ଜାତୀୟ ଦିବସ ହେଲେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଶିଶୁମାନଙ୍କର ଉନ୍ନତି ପ୍ରତି ଦୃଷ୍ଟି ଦିଆଯାଉଛି। 1980 ମସିହା ଠାରୁ ବିଶ୍ୱ ଶିଶୁ ଦିବସ ପାଳିତ ହେଉଅଛି। ସରକାରୀ ଓ ବେସରକାରୀ ସ୍ତରରେ ବହୁ ଅନୁଷ୍ଠାନ ଶିଶୁ ଦିବସ ପାଳନ କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କର ଜନ୍ମତିଥିରେ ଅନୁଷ୍ଠିତ ଶିଶୁ ଦିବସ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିଅଛି।